ସେ ପୁସ୍ତକକୁ ଉନ୍ମୋଚନ କରିବି। ସମସ୍ତେ ଟିକେ ହୁଳହୁଳି କରତାଳି ଦେବେ।
ଅତ୍ୟନ୍ତ ଆନନ୍ଦର କଥା, ଆଜି ଆମ ଅନୁଷ୍ଠାନର ପୂଜ୍ୟ ଗୁରୁଦେବଙ୍କ ଦ୍ୱାରା ଲିଖିତ ବେଦ ଜ୍ଞାନାମୃତ ବୈଦିକ ପତ୍ରିକା ଉନ୍ମୋଚନ ହେଇଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆମକୁ ମୃତ୍ୟୁ ବନ୍ଧନରୁ ମୁକ୍ତ ହୋଇ ପରମାତ୍ମାଙ୍କ ସହ ଯୁକ୍ତ ହେବା ନିମନ୍ତେ ଶିକ୍ଷା ଦେଇଥାଏ। ଏହି ବୈଦିକ ମନ୍ତ୍ର ସମ୍ବନ୍ଧେ ସତ୍ୟାର୍ଥ ଆଲୋଚନା କରିବା ପ୍ରସ୍ତୁତ ପ୍ରବନ୍ଧର ଉଦ୍ଦେଶ୍ୟ। ଧନ୍ୟବାଦ।
ଆରମ୍ଭରେ ଆପଣମାନେ ଭଜନ।
ଓମ୍।
ॐ अग्निमीळे पुरोहितं यज्ञस्य देवऋत्विजम्। ॐ हिरण्यगर्भः समवर्तताग्रे भूतस्य दातः पतिरेक आसीत्। तदाधार पृथिवीं देवा तस्मै देवाय हविषा विधेम।
ଦିଅ, ଦିଅ। ॐ ଭୂର୍ଭୁବଃ ସ୍ୱାହା। ଅଗ୍ନି ସ୍ଥାପନ କରନ୍ତୁ। ॐ ଭୂର୍ଭୁବଃ ସ୍ୱାହା ଗୌରୀ ବାହୁନା ପୃଥିବୀ ବାହୁନା ତସ୍ୟସ୍ତେ ପୃଥିବୀ ଦେବଜନୀ ସୃଷ୍ଟିଗ୍ନି ମନ୍ନାଦାନ୍ନାଦୟାଦଧେ। ॐ ଭୂର୍ଭୁବଃ ସ୍ୱରଗ୍ନି ବାୟାଦିତ୍ୟଭ୍ୟଃ ପ୍ରାଣାପାନଭ୍ୟନେଭ୍ୟଃ ସ୍ୱାହା। ଇଦम् ଅଗ୍ନି ବାୟାଦିତ୍ୟଭ୍ୟଃ ପ୍ରାଣାପାନଭ୍ୟନେଭ୍ୟଃ ଇଦं ନମଃ। ॐ ଚନ୍ଦ୍ରଭୂଷଣ ମାଣ୍ଡାଙ୍ଗୀ, ସେ ଆମ ସଂଗଠକ ବାଙ୍କିଲି। ଚନ୍ଦ୍ରବାବୁ, ଆପଣ 2 ଦଶନ୍ଧି ଧରି କୋଲନରା ଏବଂ ରାମନାପଡ଼ା ବ୍ଲକ ତଥା ରାୟଗଡ଼ା ଜିଲ୍ଲାରେ ବୈଦିକ ଧର୍ମ ଓ ସଂସ୍କୃତିର ପ୍ରଚାର ପ୍ରସାର କରିବା ସହିତ ଅନ୍ଧବିଶ୍ୱାସ, କୁସଂସ୍କାର ଦୂର କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆଧ୍ୟାତ୍ମିକ ଅନୁଷ୍ଠାନ ବିଶ୍ୱ ବୈଦିକ ପରିବାର ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଚାହୁଁଛୁ। ମୁଁ ପୂଜ୍ୟ ଗୁରୁଦେବଙ୍କୁ ଅନୁରୋଧ କରିବି, ସେ ଚନ୍ଦ୍ରବାବୁଙ୍କୁ ସମ୍ବର୍ଦ୍ଧିତ କରିବେ। ସମସ୍ତେ କରତାଳି ଦେବା। ଶ୍ରୀ ବିଦ୍ୟାଧର ଶବର, କରତାଳି ସହ ତାଙ୍କୁ ସ୍ୱାଗତ କରିବା। ବିଦ୍ୟାଧର ବାବୁ ଆସନ୍ତୁ। ବିଦ୍ୟାଧର ଶବର, ପେରୁପାଙ୍ଗ, ପଦ୍ମପୁର। ଆପଣ ବିଶ୍ୱବୈଦିକ ପରିବାର ଅନୁଷ୍ଠାନର ମୁଖ୍ୟ କ୍ଷେତ୍ର ପ୍ରଚାରକ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ବୈଦିକ ଧର୍ମ ସଂସ୍କୃତିର ପ୍ରଚାର ଓ ପ୍ରସାର କରିବା ସହିତ ଅନ୍ଧବିଶ୍ୱାସ, କୁସଂସ୍କାର ଦୂର କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆଧ୍ୟାତ୍ମିକ ଅନୁଷ୍ଠାନ ବିଶ୍ୱ ବୈଦିକ ପରିବାର ତରଫରୁ ଆମେ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଆମେ ଗର୍ବିତ ଯେ ସର୍ବଶ୍ରେଷ୍ଠ ଉତ୍ତର ବାଛିଛନ୍ତି ବାବା ନିଜେ। ସେଇଟା ହେଉଛି ଯିଏ ଦେଇଛନ୍ତି, ତାଙ୍କ ନାମ ମୁଁ ଘୋଷଣା କରିବା ପାଇଁ ଯାଉଛନ୍ତି। ସେ ହେଉଛନ୍ତି ଆଉ କେହି ନୁହଁ, ଆମର ପ୍ରଣବ ଭାଇ, ପ୍ରଣବ କିଶୋର ପଟ୍ଟନାୟକ। ସମସ୍ତେ କରତାଳି ଦେଇ ତାଙ୍କୁ ଆହ୍ୱାନ କରିବା। ଆଉ ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର ମୁଖ୍ୟ ପରିଚାଳକ ଶ୍ରୀ ବିମଳେନ୍ଦୁ ପାଢ଼ୀଙ୍କୁ, ସେ ଏହି ପୁରସ୍କାର ପ୍ରଣବ ଭାଇଙ୍କୁ ଦେବେ। ପ୍ରଣବ ଭାଇ, ଏଠିକି ଆସନ୍ତୁ। ପ୍ରଣବ ଭାଇଙ୍କ ବିଷୟରେ ଆମେ ବେଶୀ କିଛି କହିପାରିବାନି, କାରଣ ସେ ସମସ୍ତଙ୍କ ପାଖରେ ସେ ପରିଚିତ। ଆପଣଙ୍କ ଦ୍ୱାରା ଜୀବନ କୌଶଳ ଶିକ୍ଷାର ଧାରାବାହିକ ବାର୍ତ୍ତାବହ ଅଳ୍ପ ଅଳ୍ପ କଥା ଅଗଣିତ ଲୋକଙ୍କୁ ନୂତନ ଜୀବନଯାପନ ପାଇଁ ସନ୍ଦେଶ ବଣ୍ଟନ କରୁଛି। ପାଇପାରି ନଥାଏ। এই ବାକ୍ୟକୁ ଯଥାର୍ଥ ସାବ୍ୟସ୍ତ କରିଛନ୍ତି ଆମର ଜ୍ୟୋତ୍ସ୍ନା ସାହୁ। ଆନ୍ଧ୍ରପ୍ରଦେଶରେ ଅନୁଷ୍ଠାନର ସାଙ୍ଗଠନିକ ଦାୟିତ୍ୱ ନେବା ସହ ବୈଦିକ ଧର୍ମ ସଂସ୍କୃତିର ପ୍ରଚାର ପ୍ରସାର କରିବା କ୍ଷେତ୍ରରେ ଆପଣ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଆଧ୍ୟାତ୍ମିକ ଅନୁଷ୍ଠାନ ବିଶ୍ୱ ବୈଦିକ ପରିବାର ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଆମେ ଗର୍ବିତ।
ଆହୁତି ଦେବା।
वरेण्यं भर्गो देवस्य धीमहि।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ स्वाहा।
ॐ स्वाहा। ॐ विश्वानि देव सवितः।
ॐ सर्वं वै पूर्णं स्वाहा। जय धर्म निरञ्जन विश्वचेतन आरती ते नमः। हे नारायण हे परं ब्रह्म, हे नारायण हे परं ब्रह्म, ତୁମେ ହିଁ ଚିରନ୍ତନ। ॐ ସୌଭାଗ୍ୟମସ୍ତୁ, ସୌଭାଗ୍ୟମସ୍ତୁ, ସୌଭାଗ୍ୟମସ୍ତୁ। ॐ ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ। ॐ ସତ୍ୟା ସନ୍ତୁ ଯଜମାନସ୍ୟ କାମନା। ସତ୍ୟ ସନାତନ ବୈଦିକ ଧର୍ମର, ଯଜ୍ଞ ଭଗବାନଙ୍କର, ବେଦ ଭଗବାନଙ୍କର, ବିଶ୍ୱ ବୈଦିକ ପରିବାର ସଂକଳ୍ପ।
ଗୁରୁଦେବଙ୍କୁ ଜନ୍ମଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ଏବଂ ଈଶ୍ୱରଙ୍କଠାରେ ଗୁରୁଦେବଙ୍କ ଦୀର୍ଘାୟୁ ଏବଂ ସ୍ୱାସ୍ଥ୍ୟ ଆରୋଗ୍ୟ କାମନା କରିବା। ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନାରେ ଆମ ପୂଜ୍ୟ ଗୁରୁଦେବ ଆରୋଗ୍ୟ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥିଲେ ମଧ୍ୟ ଆସି ଆମ ସମସ୍ତଙ୍କୁ ବୈଦିକ ଉପଦେଶ ଦେଲେ ଏବଂ ଯଜ୍ଞ ପରିଚାଳନା କରିଥିଲେ। ତେଣୁ ଗୁରୁଦେବଙ୍କୁ ଆମ ପରିଚାଳନା କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ఈరోజు మన పూజ్య గురుదేవ్ సన్యాసి శ్రీ ఆత్మానంద గారి 78వ పుట్టినరోజు ఇక్కడ జరిపించాం. మీరందరూ కూడా వర్షం పడుతున్నా ముందు రోజు నుంచి వచ్చి ఈ కార్యక్రమంలో పాల్గొని మా అందరికీ సహాయ సహకారాలు అందించినందుకు ఈ ఉత్సవ కమిటీ ఏదైతే జన్మోత్సవ కమిటీ మనది ఉందో దాని తరఫున మీ అందరికీ కూడా ధన్యవాదాలు అర్పిస్తున్నాం. ସମସ୍ତଙ୍କୁ ଧନ୍ୟବାଦ।